ଟ୍ରମ୍ପଙ୍କ ନାଲି ଆଖିକୁ ଡରିବନି ଭାରତ। ଶୁଳ୍କ ବୃଦ୍ଧି ଧମକରେ ନଇଁବ ନାହିଁ, ବରଂ ବିକଳ୍ପ ରପ୍ତାନି ବଜାର ଖୋଜିବ। ଜାତୀୟ ସ୍ୱାର୍ଥ ଆଗରେ ଟ୍ରମ୍ପଙ୍କ ଧମକ ତୁଚ୍ଛ। ଏହି ବାର୍ତ୍ତା ଦେଶବାସୀଙ୍କୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ମୁତାବକ ବାଣିଜ୍ୟ ଚୁକ୍ତି କରିବା ପାଇଁ ଭାରତ ଉପରେ ଲଗାତାର ଚାପ ପକାଇ ଚାଲିଛି ଆମେରିକା। ଭାରତୀୟ ଉତ୍ପାଦ ଉପରେ 25% ଶୁଳ୍କ ଘୋଷଣା ପରେ ଏବେ ଅଧିକ ଶୁଳ୍କ ଲଦିବାର ଧମକ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିସହିତ ଭାରତ ରୁଷ ବାଣିଜ୍ୟିକ ସମ୍ପର୍କକୁ ନେଇ ପୁଣି ଆଣିଛନ୍ତି ଆପତ୍ତି। ୟୁକ୍ରେନ୍ ଯୁଦ୍ଧରେ ଭାରତ ରୁଷକୁ ଆର୍ଥିକ ସହାୟତା ଯୋଗାଉଥିବା ଅଭିଯୋଗ କରିଛନ୍ତି ଟ୍ରମ୍ପ। ଭାରତ ରୁଷଠାରୁ ପ୍ରଚୁର ମାତ୍ରାରେ ତେଲ କିଣୁଛି ଆଉ ତାକୁ ମୋଟା ଲାଭରେ ବିକ୍ରି କରୁଥିବା ସେ କହିଛନ୍ତି। ଏଥିପାଇଁ ଏହା ଉପରେ ଆହୁରି ଶୁଳ୍କ ଲଦି ଦିଆଯିବ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ସେପଟେ ଆମେରିକା ଏବଂ ୟୁରୋପୀୟ ସଂଘ ଦୋମୁହାଁ ନୀତି ଆପଣାଉଥିବା ଭାରତ କହିଛି। ନିଜେ ରୁଷ ସହିତ କାରବାର କରୁଛନ୍ତି, କିନ୍ତୁ ଭାରତକୁ ଏହା ସହିତ ସମ୍ପର୍କ ରଖିବା ପାଇଁ ବାରଣ କରୁଛନ୍ତି। ରୁଷ ତେଲ କ୍ରୟ ନେଇ ଆମେରିକା ଏବଂ ଇୟୁର ଆପତ୍ତି ପରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଭାରତ ସରକାର।